ପିଲାବେଳୁ କେତେ ଅଳି ଅଝଟ ସହି ପାଠ ପଢ଼ାଇ ମଣିଷ କରିବା ପରେ ଝିଅକୁ ଅନ୍ୟ ହାତରେ ଟେକିଦେବା ଭଳି ସ୍ଥିତି ଆସେ କାହିଁକି? କାହିଁକି ଏ ସାମାଜିକ ଚଳଣି? ହେଲେ ସମାଜକୁ ଜଣେ ବାପାର ମନ ମାନେନି। ଝିଅ ବାହାଘର ବେଳେ ଭାବବିହ୍ୱଳ ବାପା ନିଜର ଭାବନାକୁ ଏଇଭଳି ଭାବେ ପ୍ରକାଶ କରିଛନ୍ତି। ଝିଅ କାନ୍ଦୁଛି, ନିଜେ ବାପା ବି କାନ୍ଦୁଛନ୍ତି, ସେଠି ଥିବା ସମସ୍ତେ କାନ୍ଦୁଛନ୍ତି। ଏ ବାପା ଜଣଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବାହାଘର ପାଇଁ ସବୁ ବ୍ୟବସ୍ଥା ସରିଛି, କିନ୍ତୁ ବାପାଙ୍କ ମନ କାହିଁ ମାନୁନି। କାନ୍ଦି କାନ୍ଦି କହୁଛନ୍ତି, ମୁଁ ଜଣେ ବାପା, ଆଜି ମୁଁ କନ୍ୟାଦାନ କରିବିନି, କାରଣ ମୋ ଝିଅ ଗୋଟେ ବସ୍ତୁ ନୁହେଁ ଯେ ମୁଁ ତାକୁ ଦାନ କରିଦେବି। ମୁଁ ତାକୁ ସ୍ନେହର ଅତୁଟ ବନ୍ଧନରେ ବାନ୍ଧିଛି। ବାପା ଗରିବ ହେଉ କି ଧନୀ, କିନ୍ତୁ ଜଣେ ଝିଅ ପାଇଁ ବାପା ସବୁବେଳେ ରାଜା, ଆଉ ପ୍ରତି ଝିଅ ବାପାର ରାଜକୁମାରୀ। ମୋ ମା, ତୁ ଯୋଉଠିକି ଯିବୁ ସେଠି ସମସ୍ତଙ୍କୁ ଖୁବ୍ ସ୍ନେହ ଆଉ ଶ୍ରଦ୍ଧା ଦେବୁ, ସମସ୍ତଙ୍କୁ ଆପଣାର କରିବୁ। ମୁଁ ତୋତେ ଦାନ କରୁନି, ବରଂ ମୁଁ ତୋତେ ଆଉ ଏକ ସ୍ନେହର ଡୋରିରେ ବାନ୍ଧୁଛି। ତାକୁ ଅତୁଟ ରଖିବୁ, ସବୁବେଳେ ମନେ ରଖିବୁ, ବାପା ଗରିବ ହେଉ କି ଧନୀ, ଝିଅ ପାଇଁ ରାଜା ଆଉ ଝିଅ ତା ବାପା ପାଇଁ ରାଜକୁମାରୀ, ଯିଏ ସବୁବେଳେ ବାପାର ମନରେ ରାଜ କରେ। ବାପା ତା ଛାତିର କଲିଜାକୁ ଦାନ କରିପାରିବନି, ବରଂ ତାକୁ ଆଉ ଏକ ଜୀବନ ଉପହାର ଦେବାକୁ ଚେଷ୍ଟା କରୁଛି। ହୃଦୟରୁ ତୋତେ ଶୁଭକାମନା ଦେଉଛି। ବିଦାୟ ବେଳେ ଝିଅ ବି ବାପାଙ୍କ ପାଇଁ ହୃଦୟକୁ ଛୁଇଁଲା ଭଳି ମେସେଜ ଲେଖିଲେ, ପୂର୍ବବର୍ଷ ମୋ ପାଇଁ ଖୁବ୍ ଖାସ୍ ଥିଲା। ମୋ ବାପା ମୋ ବାହାଘରକୁ ସବୁଠୁ ସ୍ମରଣୀୟ କରିଥିଲେ। ତାଙ୍କ ବିନା ମୋ ଜୀବନ, ମୋ ବାହାଘର ସବୁକିଛି ଅସମ୍ଭବ ଥିଲା। ବାପା ଝିଅଙ୍କର ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ ଇନଷ୍ଟା ଓ ଏକ୍ସରେ ଲକ୍ଷ ଲକ୍ଷ ୟୁଜର୍ସ ଦେଖିଲେଣି। ଏ ଭିଡିଓକୁ netizens father of the year ବୋଲି ନାଁ ଦେଇଛନ୍ତି। ଏହା କେବଳ ଝିଅ ବିଦାୟ ନୁହେଁ, ବରଂ ଜଣେ ବାପାଙ୍କ ସ୍ନେହ, ଗର୍ବ ଓ ଭାବନାର ସଙ୍ଗମ। ଝିଅ ବିଦାୟରେ ଭାବବିହ୍ୱଳ ହେବାରେ ଜଣେ ବାପାଙ୍କ ପାଇଁ ଏହା ପ୍ରଥମ ଘଟଣା ନୁହେଁ। 2018 ବ୍ୟାଚ୍ ଆଇଏଏସ୍ ତପସ୍ୟା ପରିହାରଙ୍କ ବିବାହରେ ବି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଝିଅକୁ କନ୍ୟାଦାନ କରିବେନି ବୋଲି କହିବା ପରେ କୋର୍ଟ ମ୍ୟାରେଜ୍ କରିଥିଲେ ତପସ୍ୟା। ଏ ଖବର ସେତେବେଳେ ଜାତୀୟ ଖବର ସାଉଁଟିଥିଲା। Bureau report, Kanak digital.